ଦର୍ଶକ ବନ୍ଧୁ, ଆପଣଙ୍କର ଆଖି ବେଳେବେଳେ ଡେଇଁଥାଏ ବା ଫଡ଼ଫଡ଼ ହୋଇଥାଏ, କିନ୍ତୁ ଆପଣ ଏହାକୁ ନେଇ ଚିନ୍ତିତ ହୋଇଯାଆନ୍ତି। କେହି କେହି କହୁଛନ୍ତି ଆଖି ଡେଇଁଲେ ଶୁଭ ହୋଇଥାଏ, ତ ଆଉ କେହି କେହି କହୁଛନ୍ତି ଯଦି ଆଖି ଡିଏଁ ତାହେଲେ ଅଶୁଭ ହୋଇଥାଏ। କ'ଣ ଆଖି ଡେଇଁଲେ ଶୁଭ ହୋଇଥାଏ କି? ତେବେ ଆସନ୍ତୁ ଜାଣିବା ଆଖି କାହିଁକି ବେଳେବେଳେ ଡେଇଁଥାଏ। କୁହାଯାଏ ଯେ ମହିଳାଙ୍କ ବାମ ଆଖି ଓ ପୁରୁଷଙ୍କର ଡାହାଣ ଆଖି ଡେଇଁଲେ ଅତ୍ୟନ୍ତ ଶୁଭ ହୋଇଥାଏ, କିନ୍ତୁ ଯଦି ପୁରୁଷମାନଙ୍କର ବାମ ଆଖି ଡିଏଁ ତାହେଲେ ଅଶୁଭ ବୋଲି କୁହାଯାଏ। ଏହା କିଛି ମୁହୂର୍ତ୍ତ ପାଇଁ ହୋଇଥାଏ କିମ୍ବା ହୁଏତ ଗୋଟିଏ କିମ୍ବା 2 ଦିନ ପର୍ଯ୍ୟନ୍ତ ହୋଇଥାଏ। ଯଦି ଅଳ୍ପ ସମୟ ପାଇଁ ଆଖି ଡିଏଁ ତାହେଲେ ଏହା ସାଧାରଣ ହୋଇଥାଏ, କିନ୍ତୁ ଯଦି ଅଧିକ ସମୟ ପାଇଁ ଆଖି ଡିଏଁ ତାହେଲେ ଏହା ଏକ ଚିନ୍ତାଜନକ ହୋଇପାରେ। ଯଦି ଆମେ ଦେଖିବା, ବୈଜ୍ଞାନିକ ମତରେ ଚକ୍ଷୁରେ ଥିବା ମାଂସପେଶୀ କାରଣରୁ ଆଖି ଡେଇଁଥାଏ। ଆଖିର ଶୁଖିଲାପଣ ଯୋଗୁଁ ଆଖି ଡେଇଁଥାଏ ବୋଲି ବୈଜ୍ଞାନିକ ମତରେ କୁହାଯାଏ। ବୈଜ୍ଞାନିକ ମତରେ ଏଭଳି ଏକାଧିକ କାରଣ ରହିଛି। ଯଦି ଆପଣ ଶୋଇବା ବେଳେ ଆପଣଙ୍କର ନିଦ ସମ୍ପୂର୍ଣ୍ଣ ହୋଇନଥାଏ, ତାହେଲେ ବି ମଧ୍ୟ ଆଖି ଡେଇଁଥାଏ। ଯଦି ଆମେ ଅଧିକ ସମୟ ପର୍ଯ୍ୟନ୍ତ ମୋବାଇଲ, କମ୍ପ୍ୟୁଟର, ଲାପଟପ୍, ଫିଲ୍ମ ଦେଖିଥାଉ, ତାହେଲେ ସେଥିପାଇଁ ମଧ୍ୟ ଆଖି ସମସ୍ୟା ଦେଖା ଦେଇଥାଏ ବୋଲି ବୈଜ୍ଞାନିକ ମତରେ କୁହାଯାଏ। ତେବେ ଆହୁରି ମଧ୍ୟ କାରଣ ରହିଛି କି ଯଦି ଆଖିର ଦୃଷ୍ଟିଶକ୍ତି କମିଯାଏ, ତାହେଲେ ଆଖି ଡେଇଁବା ମଧ୍ୟ ଏକ କାରଣ ହୋଇଥାଏ। ଏମିତିକି ଥକାପଣ ଓ ଚିନ୍ତା ଯୋଗୁଁ ମଧ୍ୟ ଆଖି ଡେଇଁଥାଏ ବୋଲି କୁହାଯାଏ। ତେବେ ବୈଜ୍ଞାନିକ ମତରେ ଯଦି ଏହି ସବୁ ସମସ୍ୟା ଥାଏ, ତାହେଲେ ଆଖି ଡେଇଁବାର କାରଣ ହୋଇଥାଏ। Bureau report, Odisha Bhaskar.